ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ, ଲାଗିଲା 700 ଚାରା। ଶଗଡ଼ା, କଣ୍ଟାମାଳ ବ୍ଲକ ଖଟଖଟିଆ ପଞ୍ଚାୟତ ଜାଲପାଲି ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ଗାଁ ପଡ଼ିଆରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାମ୍ବାଦିକ ସଂଘ କଣ୍ଟାମାଳର ସଭାପତି ସୁଶୀଲ କୁମାର ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ମନମୁଣ୍ଡା ଫରେଷ୍ଟର ରଞ୍ଜିତ ପ୍ରଧାନ, ସ୍ଥାନୀୟ ସମାଜସେବୀ ଅଲେଖ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ 10 ଜଣ ସଦସ୍ୟ, ସ୍ଥାନୀୟ ଗ୍ରାମବାସୀ ବୃକ୍ଷରୋପଣରେ ସହଯୋଗ କରିଥିଲେ। 5 ଏକର ପରିମିତ ଜାଗାରେ ଶାଗୁଆନ, ଆମ୍ବ, ପିଜୁଳି ଆଦି ଅନେକ ପ୍ରକାର 700 ଗଛ ଲଗାଯାଇଥିଲା। ବନ ବିଭାଗ ପକ୍ଷରୁ ତାଙ୍କୁ ଚାରା ଓ ସାର ଯୋଗାଇ ଦିଆଯାଇଥିବା ବେଳେ ଗଛର ରକ୍ଷଣାବେକ୍ଷଣ ସହ ଗାଈଗୋରୁଙ୍କ ଦାଉରୁ ରକ୍ଷା କରିବା ପାଇଁ ତାର ବାଡ଼ ପାଇଁ ଆବଶ୍ୟକୀୟ ସହଯୋଗ ଯୋଗାଇ ଦେବାକୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଦାବି କରିଛନ୍ତି। ସଂଘର ସଭାନେତ୍ରୀ ସନ୍ତୋଷିନୀ ବାଘ, ସମ୍ପାଦିକା ସୀତା ବାଘ, ପୁଷ୍ପାଞ୍ଜଳି ବାଘ, ଇନ୍ଦୁ ବାଘ, କୈଳାସ ବାଘ, ପୂର୍ଣ୍ଣିମା ବାଘ, ଉଲ୍ଲାସ ବାଘ, ଚତୁରୀ ତାଣ୍ଡି, ବାସନ୍ତୀ ବାଘ, ପୂର୍ଣ୍ଣବାସୀ କୁମ୍ଭାର, ରାଜବଲ କୁମ୍ଭାର, ମେଟା ବାଘ, ପବିତ୍ର ବାଘ, କୁନୁ ବାଘ, ରଶ୍ମି ରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ନିଜସ୍ୱ ଉଦ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ଏଭଳି କାର୍ଯ୍ୟକୁ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ବନ ବିଭାଗ ପକ୍ଷରୁ ତାଙ୍କୁ ସହଯୋଗ ଯୋଗାଇ ଦେବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ବୌଦ୍ଧ ଜିଲ୍ଲା ପ୍ରତିନିଧି ଅଭିଜିତ ନନ୍ଦଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ଯ ବେହେରା ହାଡ଼େ ଯ କେନ୍ ଗଛ ଆଡ଼େ।
ଅଲଗା କରି ଖାଲ ମାନକୁ ପକ ଜରି ଚିର।
ଜରି କାଏଁ ଖାଲି
ମାଟି ପକା ନାଇଁ କେନ୍ତା କରି ଆସ୍ତେ ଆସ୍ତେ ଜରି ହତା କରି କରି ଗାଡ଼ ଥରକେ ନିଅ ପୁରା ଗାଡ଼କେ ପାଶେ ଆର ଜରିକେ ଫୁଲ ଆର ଗଛ ପୁତିକିରି ସାର ଯେନ୍ତି ପକଉଥିଲେ ମାଟି।